ଭାରତକୁ କୁପୋଷଣ ଦାଉରୁ ରକ୍ଷା କରିବା ପାଇଁ ବିଜେପି ପକ୍ଷରୁ ସାରା ଭାରତରେ ଏପ୍ରିଲ 19 ତାରିଖକୁ ପୋଷଣ ଅଭିଯାନ ଦିବସ ରୂପେ ପାଳନ କରାଯାଉଛି। ଅପପୁଷ୍ଟି ଦାଉରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମାଜର ଆଗଧାଡ଼ିରେ ରହି ନିରନ୍ତର କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଏହି ଲଢ଼େଇରେ ସେମାନଙ୍କ ଅବଦାନ ପାଇଁ ବିଜେପି ପକ୍ଷରୁ ପୁରସ୍କୃତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୌଣସି ପିଲା ଯେମିତି ଅପପୁଷ୍ଟିର ଶିକାର ନ ହେବ, ସେ ନେଇ କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ସଫେଇ କାର୍ଯ୍ୟକ୍ରମରେ ବହୁ କର୍ମଚାରୀଙ୍କ ଉପଯୋଗୀ ଅବଦାନ ପାଇଁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।